ହାଇ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଗର୍ଭଣା ସଂକ୍ରାନ୍ତି। ଆମ ଭାଇ ବସିକି ଦେଖନ୍ତୁ ପାରୁସାରେ ସବୁ ବିଟାଳିକି କେମିତି ଚା ତିଆରି କରୁଛନ୍ତି। ଚା ନ ପିଇଲେ ତାଙ୍କୁ ପୁରା ମୁଣ୍ଡ ବିନ୍ଧୁଛି ନା, ସେଥିପାଇଁ ବସିକି ଚା ତିଆରିରେ ଲାଗି ପଡ଼ିଛନ୍ତି ସେ ସକାଳୁ ସକାଳୁ। ଆଉ ବୋଉ ତ ପଳେଇଛନ୍ତି ନୟାଗଡ଼ ଆଶ୍ରମକୁ ଯାଇଛନ୍ତି, ପ୍ରୋଗ୍ରାମ୍ ଅଛି ଯେ। ବସିକି ଚା ତିଆରି କରୁଛନ୍ତି ବିଚରା ଆଜି। ଟିକେ ଚା ପିଇବାକୁ ତମକୁ ଭଲ ଲାଗୁଛି? ଚା ପିଇବାକୁ?
ମାଇଣ୍ଡଟା ଫ୍ରେଶ୍ ଲାଗେ।
ଚାଟା ନ ପିଇଲେ ତାଙ୍କ ମୁଡ଼ଟା ଅଫ୍ ହେଇଯାଉଛି। ଚା ପିଇଲେ ହିଁ ତାଙ୍କର ମାଇଣ୍ଡ ଫ୍ରେଶ୍ ହେଉଛି, ନହେଲେ ମୁଣ୍ଡ ବିନ୍ଧୁଛି। ଯୋଉ ତ ହସ ନା, କିନ୍ତୁ ଭଲ ଟେଷ୍ଟି ଚା ବନାନ୍ତି ସେ ନା ଭାଇ? ମୁଁ ଟେଷ୍ଟି ଚା ବନାଇ ନା ତମେ?
ତୋ ଚା ହଉଛି କଳା ଚା ଭଲ।
ମୋର କଡ଼ା ଚା ଭଲ, ତାଙ୍କର ସିମ୍ପଲ ଚା ଭଲ ନୁହଁ? ଭାତ ତ ବସେଇ ଦେଲିଣି। ଆଉ ଆଜି ଅରୁଆ ଭାତ ହେବାର ଅଛି, ଯେହେତୁ ସଂକ୍ରାନ୍ତି। ଅରୁଆ ଭାତ ସହିତ ଆଜି ଘାଣ୍ଟ। ସମସ୍ତେ ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ଆଜି ଘାଣ୍ଟ ହେବ। ଆଉ ଦେଖନ୍ତୁ, ମୁଁ ଆଣିଛି କ୍ଷୀରି ପତ୍ର, ଯେଉଁଟାକି ଭାତରେ ପକେଇବି, ମାନେ ଅରୁଆ ଚାଉଳରେ, ଯେଉଁଟାକି ବସୁମତୀ ଚାଉଳ ଭଳିଆ ବାସ୍ନା ହେବ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ବାସ୍ନା ହୁଏ। ସେଥିପାଇଁ ଆଉ ଟିକେ ଭାତଟା ଫୁଟି ଆସିଲା ବେଳକୁ ଏ ପତ୍ର ଗୁଡ଼ା ପକେଇଦେଲେ ଭଲ ଲାଗିବ। ମୁଁ ବାପାଙ୍କୁ ଯାଉଛି, ବୋଉ ଯେହେତୁ ନାହାନ୍ତି, ବାପାଙ୍କୁ ଯାଉଛି ଆଉ ଖୁଆଇଦେବି। ତାପରେ ଏଠୁ ଆପଣମାନଙ୍କ ସାଙ୍ଗରେ କଥା ହେବି। ନା ଜଲ୍ଦି ପୁଣି ରୋଷେଇ କରିବାର ଅଛି, ପରିବାପତ୍ର କାଟିବି। ସେ ଯେହେତୁ ସ୍କୁଲ ଯିବେ, ତାଙ୍କର 9:30ରେ ସ୍କୁଲ ଯିବେ, ତ ଲେଟ୍ ହେଇଯିବ ନା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଉଛି କାମ ମୁଁ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି। ଆଙ୍ଗ ଦିଅ ବାପା, ଆଙ୍ଗ ଦିଅ, ବଡ଼ ଆଙ୍ଗ ଦିଅ। ଆଜି ବୋଉ ନାହାନ୍ତି, ଜାଣିଛ ନା ନାଇଁ? ବୋଉ ପଳେଇଛନ୍ତି ନୟାଗଡ଼। ଏଁ ଆଉ ବୋଉ ବାପାଙ୍କୁ ଟିକେ ଥଣ୍ଡା ହେଇଯାଇଛି ତ। ବାପା କ'ଣ ଖାଉଛନ୍ତି ଦେଖନ୍ତୁ। ଆମର ସବୁ ଗ୍ରାଇଣ୍ଡିଙ୍ଗ ହେଇଛି, ତାର ବିଭିନ୍ନ ପ୍ରକାର ଫ୍ରୁଟ୍ସ ସବୁ ଗ୍ରାଇଣ୍ଡିଙ୍ଗ କରିକି ତାଙ୍କୁ ଦିଆହେଉଛି। ଆଙ୍କର ବାପା, ବଡ଼ ଆଙ୍କର। ବାପା ମାଆଙ୍କୁ ଯେତିକି ବି ପାରିବା ଖୁସିରେ ରଖିବା, ସେମାନଙ୍କର ସେବା କରିବା। କାହିଁକି ନା ସେମାନେ ଦେଖନ୍ତୁ ବୟସ ହେଇଗଲାଣି, ସେମାନେ କେତେ ଦିନ ବଞ୍ଚିବେ? ସେମାନେ ବାପା ମା ଆଜି ଅଛନ୍ତି, କାଲିକି ନଥିବେ ଆମ ପାଖରେ। ବାପା ଚାଲିଗଲେ ସେଇ ଦାଣ୍ଡ ଚେୟାର ସେମିତି ଖାଲି ପଡ଼ିଥିବ। ତେଣୁକରି ଯେତିକି ଦିନ ବି ସେମାନେ ବଞ୍ଚୁଛନ୍ତି, ସେମାନଙ୍କୁ ଆମେ ଖୁସିରେ ରଖିବା। ମୁଁ ତ ଚାହୁଁଛି ମୋ ଶାଶୁ ଶ୍ୱଶୁର ସବୁବେଳେ ଏମିତି ଲକ୍ଷ୍ମୀ ନାରାୟଣଙ୍କ ଭଳିଆ ବଞ୍ଚିକି ରହିଥାନ୍ତୁ। ଆଉ ଯେତିକି ବି ଭଲ ପାଇବା ମୁଁ ସେମାନଙ୍କଠୁ ପାଇଛି, ନିଶ୍ଚିତ ବହୁତ ଖୁସି ଲାଗେ ସେମାନଙ୍କୁ। ସବୁବେଳେ ମୋ ଆୟୁଷ ତାଙ୍କୁ ଲାଗିଯାଉ, ସବୁବେଳେ ବଞ୍ଚିକି ଥାଆନ୍ତୁ ମୋ ଆଖି ଆଗରେ। ମୋତେ ବହୁତ ହି ଭଲ ଲାଗେ ସେମାନଙ୍କୁ। ଆଉ ସେମାନେ ଅଛନ୍ତି ବୋଲି ଆମ ଘର ପରିପୂର୍ଣ୍ଣ ହେଇକି ରହିଛି, ଆମ ଘରେ ସବୁବେଳେ ହସ ଖୁସି ଲାଗି ରହୁଛି। ତେଣୁକରି ସେମାନଙ୍କୁ କେବେ ବି ନେଗ୍ଲେକ୍ଟ କରନ୍ତୁନି, ସେମାନଙ୍କର ଯେତିକି ବି ପାରୁଛନ୍ତି ସେବା କରନ୍ତୁ। ବାପା, ଟ୍ୟାପ୍ ବନ୍ଦ କରିଦିଅ, ଟ୍ୟାପ୍ ବନ୍ଦ କରିଦିଅ, ପାଣି ଶେଷ ହେଇଯିବ ଆମର। ବନ୍ଦ କରିଦିଅ। ହଁ, ଆମର ପରିବା କଟା ଚାଲିଛି, ଘାଣ୍ଟ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଜାନିର ଡାକୁଛନ୍ତି ହେଲା। ମିଶେଇକି କାଟିଦେବା।
ଦିଦି, ବୋଉ ଫୋନ କଲା। ବୋଉ, ବୋଉ ଫୋନ।
ବୋଉ ଫୋନ କରୁଛି। ମୁଁ ବୋଉ ସାଙ୍ଗରେ ଟିକେ କଥା ହେଇଯାଉଛି, କ'ଣ ପାଇଁ ସେ ଫୋନ୍ କରୁଛି ଦେଖିଦେଲୁ।
ପକେଇ ଦେଉଛି। ଦେଖନ୍ତୁ, ସବୁ ପରିବା ମୁଁ କେତେ କାଟି ଦେଇଛି ପରିବା। ବହୁତ ଜଲ୍ଦିରେ ଅଛି, ସେ ଖାଇକି ସ୍କୁଲ ଯିବେ। ସେଇ ଭିତରେ ବି ମୁଁ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ନହେଲେ ତ ଇଚ୍ଛା ଶକ୍ତି ହିଁ କମିଯାଉଛି ଭିଡ଼ିଓ ବନେଇବା ପାଇଁ। ପାଣି ଆଳୁ ଆଉ ସାରୁ ଆମ ବୋଉ କାଟି ଦେଇକି ଅଲରେଡ଼ି ଯାଇଛନ୍ତି, କାହିଁକି ନା ମୋର ହାତ କୁଣ୍ଡେଇ ହୁଏ ୟାକୁ କାଟିଲେ ବୋଲି ସେ ନିଜେ ସବୁ କାଟୁକୁଟି କରିଦେଇକି ଯାଇଛନ୍ତି ମୋ ପାଇଁ। ମୋ ହାତ କୁଣ୍ଡେଇ ହେଉଛି ନା, ସେଥିପାଇଁ ହାତ ମାରୁନି। ଦେଖନ୍ତୁ, ମଟର, ମୁଗ, ଗଜା ବୁଟ, ତାପରେ ଆମର ରହିଛି ଯେଉଁ କାବୁ ବୁଟ, ସବୁ କିଛି କି ସିଝେଇକି ତାକୁ କ'ଣ କରାହେଇଛି ନା ଜଷ୍ଟ ହାଲକା ଟିକେ ଘିଅରେ କିନା ଭଜା ହେଇଯାଇଛି। ଏଇଟାର ସ୍ମେଲଟା ନା ବହୁତ ବଢ଼ିଆ ଲାଗିବ। ଆକୁ ଆପଣ ଜଳଖିଆ ଭାବରେ ବି ଖାଇପାରିବେ। ଟିକେ ପକେଇଦେବେ, କ'ଣ କହିଲେ, ଧନିଆ ପତ୍ର, ପିଆଜ ଟିକେ ପକେଇଦେବେ, କାକୁଡ଼ି, ଟମାଟୋ ଏଥିରେ ପକେଇଦେବେ, ବ୍ଲାକ୍ ସଲ୍ଟ ଏଥିରେ ଟିକେ ପକେଇଦେବେ। ତ ୟାର ଟେଷ୍ଟଟା ପୁରା ବହୁତ ହି ବଢ଼ିଆ। ସକାଳୁ ଜଳଖିଆ ଭାବରେ ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ବି ହେଲ୍ଦି। ଝାଲ ମଟର ପାଗ। ଜାଣିଛନ୍ତି, ଆମ ଘରେ ସବୁବେଳେ ସାଧା ରୋଷେଇ ହୁଏ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ମସଲା କରିବା ପାଇଁ ଆମର ତ ପିଆଜ ରସୁଣ ପଡ଼ିବନି, ତ ସେଥିପାଇଁ ଆମର ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। କାଟିକି କଲାବେଳେ ଟିକେ ଲେଟ୍ ହେବ, ମୁଁ ବହୁତ ସ୍ପିଡ଼ରେ ଅଛି ଯେହେତୁ ସେ ଖାଇକି ସ୍କୁଲ ଯିବେ, ସେଥିପାଇଁ ଟମାଟୋ, ଅଦା, ଶୁଖିଲା ଲଙ୍କା, ଜିରା, କଞ୍ଚା ଲଙ୍କା ଏମିତି କିଛି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିବା, ଦେଖନ୍ତୁ କେତେ ଟେଷ୍ଟି ଖାଇବା ଅଛି ସକାଳୁ। ମୁଁ ଯାଉଛି କଦଳୀ ପତ୍ର ଆଣିବି। ଅରୁଆ ଭାତ ମୋର ସଂକ୍ରାନ୍ତି, ଅମାବାସ୍ୟା, ସେ ଯାହା ବି ହଉ, ମାନେ ଯଦି ଅରୁଆ ଭାତ ହେଇଛି ମାନେ ମୁଁ କଦଳୀ ପତ୍ରରେ ନ ଖାଇଲେ ଆଜ୍ଞା ମୋତେ ଭଲ ଲାଗିବନି। ମୁଁ କଦଳୀ ପତ୍ର ଯାଉଛି ଆଣିବି। ମୋତେ କଦଳୀ ପତ୍ରରେ ଖାଇଲେ ହିଁ ଆକ୍ଚୁଆଲି ଶାନ୍ତି ଲାଗେ ଟିକେ କଦଳୀ ପତ୍ରରେ। କିନ୍ତୁ ଆମର ପୁରା କଦଳୀ ବଣ ବାରିପଟେ। ତ ବର୍ଷା ଦିନେ ଏତେ ସବୁଆଡ଼େ ମାନେ ହେଇଯାଇଛି ଘାସ ହେରିକା ଯେ ଆସିବନି ଠିକ୍ରେ। ଦେଖିବା ଗୋଟେ କଦଳୀ, ଦେଖ କେତେ ହେଇଛି, କଦଳୀ ପତ୍ରଟେ ନେଇଯିବା। ଏଇଟାକୁ ହେଇଗଲେ ମୋର ହେଇଯିବ। ବୋଉ ତ ନାହାନ୍ତି, ବୋଉ ଥିଲେ ବି ମୋ ସହିତ ଆଜି କଦଳୀ ପତ୍ରରେ ଖାଇଥାନ୍ତେ। ଆଉ ଖାଲି ଭାଇ ଆଉ ମୁଁ ଖାଇବୁ ନା, ସେ ତ ଖାଇଦେଇକି ପଳେଇଲେଣି ତରତର ହେଇକି। ଆଉ କଦଳୀ ପତ୍ର ଖାଲି ଭାଇ ଆଉ ମୁଁ ହିଁ ଖାଇବୁ, ତେଣୁକରି କଦଳୀ ପତ୍ର ନହେଲେ ଭଲ ଲାଗିବନି ଖାଇବା ପାଇଁ। କଦଳୀ ପତ୍ରରେ ଅରୁଆ ଘାଣ୍ଟ ଆଉ ଆମର ଅଛି କାନ୍ଧିଆ। କାନ୍ଧିଆ ପାଗଟା ବହୁତ ଜମିବ କିନ୍ତୁ ଅରୁଆ ଭାତରେ। ଅରୁଆ ଭାତରେ ଆକ୍ଚୁଆଲି କାନ୍ଧିଆ ପାଗଟା ନା ବହୁତ ହି ଟେଷ୍ଟ ଲାଗେ। ତ ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ, କାନ୍ଧିଆ ଅଣ ତ ବହୁତ ହି ଟେଷ୍ଟ ଲାଗେ। ଆମେ ପିଲାଦିନେ ଯେତେବେଳେ କାନ୍ଧିଆ ଚୋରି କରିକି ଆଣୁଥିଲୁ ନା, ଛୋଟ ଛୋଟ ଯେତେବେଳେ ଥିଲୁ, ସବୁ ଯିବୁ ଅନ୍ୟମାନଙ୍କ ବାଡ଼ିରେ ଯାହାର କାନ୍ଧିଆ ଅଛି, କାନ୍ଧିଆ ସବୁ ଚୋରି କରିକି ନେଇକି ଆସିବୁ, ସବୁ ପାଗ ପାଣି କରିକି ତାକୁ ଖାଇବୁ। ବହୁତ ମଜା ହୁଏ ସେତେବେଳେ ପିଲାଦିନେ। ଆଉ ସାଙ୍ଗ ହେଇକି ବସିକି ସୁଡ଼ୁଅ କରିକି ତାକୁ ଯେଉଁ ଆମର ଅଛି କ'ଣ ଆମ୍ବ ପତ୍ରରେ ତାକୁ ଇଏ କରିକି ସବୁ ଖାଇବୁ ଆଉ ବହୁତ ହି ମଜା ଲାଗେ ପିଲାଦିନେ କିନ୍ତୁ ଆକ୍ଚୁଆଲି। ତ ମୁଁ ଏବେ ବି ଅରୁଆ ଭାତରେ ଆମର କାନ୍ଧିଆର ମଜା ଟିକେ ନେବା, କେମିତି ଲାଗୁଛି। ପାଟିରୁ ପୁରା ଲାଳ ବୋହିଲାଣି କାନ୍ଧିଆ ଦେଖିକି। ବଢ଼ିଆ ବାସ୍ନା ହେଉଛି। କାନ୍ଧିଆ ରେଡ଼ି। ଦେଖନ୍ତୁ, ମୁଁ ୟାକୁ ପୁରା କାଟିଦେଲି। ଘିଅ ଟିକେ ନେଇଯିବା ଅରୁଆ ଭାତରେ। ଘାଣ୍ଟ ତରକାରୀ। ଏବେ ନେଇଯିବା ଆମେ କାକୁଡ଼ି ଆଉ ଲଙ୍କା, ଟିକେ ଲୁଣ, ଆଉ ଆମର କାନ୍ଧିଆ ଦେଖନ୍ତୁ, ରେଡ଼ି ହେଇଗଲା। ଆଜି କାନ୍ଧିଆ ପାଗ ହେବ। ଦଳିଦେବା ଏବେ ଟିକେ। ଆହ, କି ବାସ୍ନା ହେଲାଣି ଲଙ୍କାର! ଅପା ତରକାରୀ କରିକି, ଘାଣ୍ଟ କରିକି ଆମ ପାଇଁ ନେଇକି ଆସିଲେଣି। ଦେଖ, ସେ କେତେ ବଢ଼ିଆ ଘାଣ୍ଟ କରିଛନ୍ତି, ପୁରା ବଢ଼ିଆ ବାସ୍ନା ହେଉଛି। ଘାଣ୍ଟ କରିକି ଆଣିଦେଇଛନ୍ତି ଆଜି ଅପା। ଆଉ ନୁହଁ ଅପା? ପୁଣି ଛାଡ଼ିଦେବି ଆଙ୍କ ଫଟୋ। ତମ ଫଟୋ ଛାଡ଼ା ହବ ହେଲା। ଆସୁନ, ଆମ ଘାଣ୍ଟ ଟିକେ ଚାଖିବ ଅପା। ରୁହ ଟିକେ। ମେହେନ୍ଦି କରିବାକୁ ଆସିଛି। ଦେଖ, କାଲି ତାର ଏଙ୍ଗେଜମେଣ୍ଟ ଅଛି ନା କି, ମୁଁ ଲୁଚେଇକି ରହିଛି। ଏ ରାନୁ ଦେଖ, ଦି ଜଣ ଯାକ ମୁହଁ ପୁରା ସେମ୍। ଇଏ ମାନେ କଣ, ଟୁଇନ୍ସ, ଟୁଇନ୍ସ। ଦେଖୁନାହାନ୍ତି, ସେ ମୁହଁ ଲୁଚେଇ ଦେଇଛନ୍ତି ଦି ଜଣ ଯାକ। ଦେଖୁନ, ସେ ମୁହଁ ଲୁଚେଇକି। କବାଟ ଦେଇ କୁଆଡେ ଯାଉଛୁ? ଆସେ, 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 ଆସେ। ବନ୍ଦ କରିଦେଲିଣି। ଆସୁନ। ସତରେ ବନ୍ଦ କରିଦେଲିଣି। ଓ, ଏ କାନଟା ଦେଖ। ଦେଖ କେମିତି ହେଇଛି ମେହେନ୍ଦି, ମୁଁ ସବୁ ବନେଇଛି। ତାର ମୋ ଭଉଣୀର ତ ଏଙ୍ଗେଜମେଣ୍ଟ ଅଛି, ସେଥିପାଇଁ ସେ ଆସିଥିଲା ମେହେନ୍ଦି ବନେଇବା ପାଇଁ। ଆଉ ଦେଖିକି କୁହ ସବୁ ମେହେନ୍ଦି ଗୁଡ଼ାକ କେମିତି ଲାଗୁଛି। ଦି ସାଇଡ଼୍ ଏବେ ହେଇଛି, ଆରପଟ ହେଲା ପରେ ମୁଁ ଆପଣଙ୍କୁ ସବୁ ଯାକ ମେହେନ୍ଦି ଦେଖେଇବି। ଥାଉ ହେଲା, କାଟି ନଥା। କେତେ ସ୍ପିଡ ତୁ ଦୌଡ଼ିକି ଆସିଲୁ। ଏ ମେହେନ୍ଦି ଉପରେ ବସି ପଡ଼ିଲୁ। ସେ ମେହେନ୍ଦି ଉପରେ ବସି ପଡ଼ିଲା। ଦେଖ କେତେ ସୁନ୍ଦରିଆ ମେହେନ୍ଦି ହେଇଛି ତାର। ବା, ବଢ଼ିଆ ଦେଖାଯାଉଛି ସତରେ ବି ଭଲ। ହାତ ଗୋଟେ ଦେଖା ତ। ଏପଟେ ଏପଟେ ଦେଖ, ଗୋଲାପ ଫୁଲ, ଗୋଲାପ ଫୁଲ ବନା ହେଇଛି ତାର ହାତ। କେତେ ସୁନ୍ଦର ହେଇଛି ନା? ତା ସୁନ୍ଦରୀଟାକୁ ତା ହାତରେ ବଢ଼ିଆ ଦେଖାଯାଉଛି। ଆଉ ଆମ ମେହେନ୍ଦି ଅଲରେଡ଼ି ମାନେ 90% କମ୍ପ୍ଲିଟ୍ ହେଇଯାଇଛି, ଖାଲି ଫିଙ୍ଗର ଡିଜାଇନ୍ ଗୁଡ଼ାକ ବାକି ଅଛି। ଦେଖନ୍ତୁ, ଆମର ମନେ ନଥିଲା ମାନେ ନାଁ ଲେଖିବା ପାଇଁ, ସେଥିପାଇଁ ମୁଁ ଫିଙ୍ଗରରେ ତାର ନାଁ ଲେଖିଦେଇଛି, ପବିତ୍ର ୱେଡ୍ସ ଶ୍ରଦ୍ଧା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ମେହେନ୍ଦିକୁ ଫୋକସ୍ କର କି ମାନେ ଦେଖ କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ରୋଜ୍ ଡିଜାଇନ୍ ଆଉ ୱେଡ୍ସ ହେଇଛି ଆମର ସବୁ। ଏଠି ହେଇଛି କ'ଣ, ପଦ୍ମ ଫୁଲ ଡିଜାଇନଟା ହେଇଛି। ଇଏ ଦେଖନ୍ତୁ କେତେ ଫ୍ଲାୱାର ଡିଜାଇନ୍, ଆଉ ଏପଟେ ଦେଖନ୍ତୁ ମୟୂର ଡିଜାଇନ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ମେନ୍ ଜିନିଷ ହେଉଛି ଯେତେ ମୋଟାରେ ମେହେନ୍ଦିଟା କରିବେ ନା, ମୋଟାକି ଟିକେ ରଖିବେ ମେହେନ୍ଦିଟା କରିବେ। ସରୁ ମେହେନ୍ଦି କଲେ ବିଲକୁଲ ବି ଆପଣଙ୍କର କ୍ୟାମେରା ଫୋକସ୍ କରିବେନି। ଆପଣ ଯେତେ ମୋଟା ମେହେନ୍ଦି କରିବେ, ଯେଉଁଠିକି ବି ଯାଆନ୍ତୁ, ଯେଉଁ ମାନେ ମ୍ୟାରେଜ୍ ହଉ, ଏଙ୍ଗେଜମେଣ୍ଟ ହଉ, ଆନିଭର୍ସରୀ ହଉ, ବାର୍ଥଡେ ହଉ, ଯାହା ବି ଆପଣ ମୋଟାରେ କିନା କରିବେ, ସୁନ୍ଦର ଲାଗିବ। ଦେଖନ୍ତୁ ଏ ମେହେନ୍ଦିଟା କେତେ ଦୂରକୁ ବି ଫୋକସ୍ କରୁଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଆମ ମେହେନ୍ଦି କେମିତି ଲାଗୁଛି କମେଣ୍ଟ କରିବେ ସମସ୍ତେ। ଆଉ ଯେଉଁମାନଙ୍କର ମେହେନ୍ଦି ଲଗେଇବାର ଅଛି, ଆସିଯିବେ ମୋ ପାଖକୁ, ମୁଁ ଆପଣମାନଙ୍କ ପାଇଁ ମେହେନ୍ଦି କରିଦେବି। ମୋ ମେହେନ୍ଦି ଯଦି ଭଲ ଲାଗୁଥିବ, ନିହାତି ଭାବରେ ଆସିବେ। ଆଉ କିଏ କେତେବେଳେ ଆପଣଙ୍କର ମ୍ୟାରେଜ୍ ଫ୍ୟାରେଜ୍ ଯଦି ପଡ଼େ, ତାହେଲେ ନିଶ୍ଚିତ ଆସିବେ, ମେହେନ୍ଦି ମୁଁ ଆପଣମାନଙ୍କ ପାଇଁ ବନେଇଦେବି। ଆଜି ରାତିରେ ଦେଖନ୍ତୁ ଆମର କ'ଣ ସବୁ ହେଇଛି। ପୁରୀ ଛଣା ହେଉଛି ଆଜି ସ୍ପେଶିଆଲ ସଂକ୍ରାନ୍ତିରେ। ରାତିରେ ଆମର ସକାଳୁ ତ ଘାଣ୍ଟ ଥିଲା, ଆଉ ଏବେ ପୁରୀ, ପୁରୀକୁ ଘାଣ୍ଟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି।
କେତେ ବଢ଼ିଆ ପୁରୀ ଆମର କେମିତି ଫୁଲୁଛି ଦେଖନ୍ତୁ। ବହୁତ ସୁନ୍ଦର ପୁରୀ ଫୁଲୁଛି ନା? ଆଜି ପୁରୀ ତ ପୁରା ତେଲ ବି ବଢ଼ିଆ ସେ ଛାଡ଼ି ଯାଉଛି। ଦେଖନ୍ତୁ କେତେ ବଢ଼ିଆ ପୁରୀ ହେଉଛି, ତେଲ ବି ଛାଡ଼ି ଯାଉଛି। ଆମର ସକାଳର ଘାଣ୍ଟ ତ ଅଛି, ଘାଣ୍ଟକୁ ଆଜି ପୁରୀ ବହୁତ ଟେଷ୍ଟି ଲାଗିବ ନା? ତମେ ଆଜି ପୁରୀ ଖାଇବନି?
ହୁଁ।
କେଟା?
10ଟା।
ପେଟ ନା ଗାଡ଼ିଆ?
ଆଉ।
ଗୋଟେ ପୁରୀ ଦିଆହବ।
ବୋଧେ।
No, no, no,
ଗୋଟେ ପୁରୀ ଖାଇବ।
ହଁ।
ଲାଗି ଯାଉଛି। ଦେଖ, ଦେଖ କେମିତି ଆମର ପୁରୀ ଫୁଲୁଛି।
କାଇଁ ଦେଖି?
ଦେଖୁନ।
ଏ, ଆଚ୍ଛା।
କେତେ ବଢ଼ିଆ। Ready ready.
ହୁଁ।